ପ୍ରଥମ ତ ଫୋନ୍ର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯାହାକି ମାତ୍ର 899 ଟଙ୍କାରେ ପଡ଼ୁଛି। ଏତେ ସୁନ୍ଦର ଫୋନ୍ଟିଏ ଜିଓ ଅଫର୍ ସହିତ ଆପଣଙ୍କୁ ବଢ଼ିଆ ବେନିଫିଟ୍ ରହୁଛି। ଯେତେବେଳେ ଆପଣ ଟିକେ ଫୋନ୍ଟୁ କିଣିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ଆପଣଙ୍କୁ କିଛି ବି ନାହିଁ, ଏଭଳିଆ ରହିଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖନ୍ତୁ ମିଳୁଛି ଯାହାକି ପାୱାର ବଟନ୍, ଭଲ୍ୟୁମ୍ ରକର ମିଳୁଛି, ଗୋଟିଏ କ୍ୟାମେରା ରହିଛି, ଉପରେ ଆପଣଙ୍କୁ ଚାର୍ଜର, ଇୟରଫୋନ୍ ବଗେରା ମିଳୁଛି। ତେବେ ଆର ସବୁ କିଛି ଡିଟେଲରେ ଜାଣିବା, କେତେ କ୍ୟାମେରା ରହିଛି, କ'ଣ ରହିଛି, ବ୍ୟାଟେରୀ, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ମଜା ଆସିବ ଏତେ ସୁନ୍ଦର ଫୋନ୍ଟିଏ। ଦେଖନ୍ତୁ, ଫାଷ୍ଟ ଅଲ୍ ତ ଏହାର ବକ୍ସ ଏଇଭଳିଆ ରହିଛି। ଆଇଟେଲ୍ କମ୍ପାନୀ ତରଫରୁ ଜିଓ ଏକ୍ସକ୍ଲୁସିଭ୍ ଲେଖା ହେଇଛି। ମଡେଲ ନାଁ ରହିଛି A23 Pro। Smart India offer, 3899 ଟଙ୍କା ଫୋନ୍। କିନ୍ତୁ ଆପଣଙ୍କୁ ଏଠି ବେନିଫିଟ୍ କ'ଣ ମିଳେ, ମୁଁ ଆପଣଙ୍କୁ ଦେଖାଉଛି। 5 ଇଞ୍ଚ ଆପଣ ବ୍ରାଇଟ୍ ଡିସପ୍ଲେ ଅଛି, face unlock, dual 4G। 3000 ଟଙ୍କାର ଦେଖନ୍ତୁ ବେନିଫିଟ୍ ଆପଣଙ୍କୁ। 3899 ଟଙ୍କାର ଫୋନ୍ଟି, କିନ୍ତୁ ଆପଣଙ୍କୁ 3000 ଟଙ୍କାର କୁପନ୍ ମିଳିଯିବ, ଯାହାକି ମାତ୍ର 899 ଟଙ୍କାରେ ଏ ଫୋନ୍ଟି ପଡ଼ୁଛି। କୁପନ୍ କ'ଣ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେତେବେଳେ 249 ଟଙ୍କା ରିଚାର୍ଜ ମାରିବେ, ତାଠାରୁ ଅଧିକ କିଛି ବି, ତେବେ ଆପଣ 3000 ଟଙ୍କାର ବେନିଫିଟ୍ ମିଳିବ। ତା ଛଡ଼ା ଫୋନ୍ରେ ଆଣ୍ଡ୍ରଏଡ଼୍ 10 ମିଳୁଛି, ଡୁଏଲ୍ 4G VoLTE ମିଳୁଛି, ଆପଣଙ୍କୁ ଫେସ୍ କ୍ୟାମେରା ମିଳୁଛି, ଆପଣଙ୍କୁ ତା ଛଡ଼ା ଆପଣଙ୍କୁ କ୍ୱାଡ୍ କୋର୍ ପ୍ରୋସେସର ମିଳୁଛି, ଡୁଏଲ୍ ଭୋଲ୍ଟି ମିଳୁଛି, ସାଢ଼େ ପାଞ୍ଚ, ସରି, 5 ଇଞ୍ଚ ଆପଣଙ୍କୁ ମିଳୁଛି, ବ୍ରାଇଟ୍ ଡିସପ୍ଲେ ମିଳୁଛି, ଏମିତି କିଛି ବହୁତ ସାରା ମଧ୍ୟ ମିଳୁଛି। ତାପରେ ଦେଖନ୍ତୁ, ଫୋନ୍ଟି ଏଇଭଳି ଭାବରେ। ବକ୍ସରେ ଆଉ ସବୁ କ'ଣ ରହିଛି? ଆପଣଙ୍କୁ କିଛି ୟୁଜର ମାନୁଆଲ ଗାଇଡ଼ ମଧ୍ୟ ମିଳୁଛି। ତାପରେ ଡାଟା କେବଲ୍, ଚାର୍ଜର ମିଳୁଛି। ତାପରେ ଆପଣଙ୍କୁ ବ୍ୟାଟେରୀ ମିଳୁଛି। ବ୍ୟାଟେରୀ ଯାହାକି ରିମୁଭାଲ ରହିଛି, ଆପଣଙ୍କୁ ବ୍ୟାଟେରୀ ପଛର ପକାଇ ପାରିବେ। A23 Pro model ଜାଣିପାରିଲେ, ଡୁଏଲ୍ 4G VoLTE, face unlock ରହିଛି। ଦେଖନ୍ତୁ, ଏତେ ସୁନ୍ଦର ସ୍ମାର୍ଟଫୋନ୍ଟିଏ ଜିଓ ଅଫର୍ ସହିତ ଆପଣଙ୍କୁ ମିଳୁଛି। ଦେଖିପାରୁଥିବେ କେତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଫୋନ୍ଟିଏ, ମଜା ଆସିବ ସତରେ ଫୋନ୍ଟି। ତାପରେ ଦେଖନ୍ତୁ, ଏଥିରେ ଆମେ ଆଉ ସବୁ ଡିଟେଲରେ ଦେଖନ୍ତୁ ଫୋନ୍ଟି ଡିଜାଇନ୍ କୋହଳରେ। ଫ୍ରଣ୍ଟରେ ଆପଣ କ୍ୟାମେରା ସହିତ ଫ୍ଲାସ୍ ଲାଇଟ୍ ବି, ଫ୍ରଣ୍ଟରେ ବି ଫ୍ଲାସ୍ ଲାଇଟ୍ ଦେଇଛି। ବହୁତ ବଢ଼ିଆ ସୁନ୍ଦର ଫୋନ୍ଟେ ଦେଖନ୍ତୁ, ସତରେ ଏକଦମ ମଜା ଆସୁଛି। ଫୋନ୍ଟି ଦେଖିଲା ପରେ ବି ବଢ଼ିଆ ଲାଗୁଛି। ତା ଛଡ଼ା ଏଥିରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ ରହିଛି, ଯେଉଁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଥିରେ ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଅଛି, ଜିଓ ସଫ୍ଟୱେର୍ ଅଛି, ଯାହାକି ଏସବୁ ମଧ୍ୟ ଆପଣଙ୍କୁ ଫିଚର୍ ବି ଏଥିରେ ମିଳିଯାଉଛି। ବହୁତ କିଛି ମଧ୍ୟ ଏଥିରେ ରହିଛି ଆପଣଙ୍କୁ। ତେବେ ଏଥିରେ ସେଟିଂସ ଆସି ଫଟାଫଟ ଦେଖିବା। ଆପଣଙ୍କୁ ସାଢ଼େ, ସରି, 5 ଇଞ୍ଚ ବ୍ରାଇଟ୍ ଡିସପ୍ଲେ ଅଛି, ବ୍ୟାଟେରୀ ଆପଣ 24 mAh battery ରହିଛି, କ୍ୟାମେରା ଆପଣଙ୍କୁ ଡୁଏଲ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ରହିଛି। ଏମିତିକି ଆପଣଙ୍କୁ ଦେଖନ୍ତୁ ଆଣ୍ଡ୍ରଏଡ଼୍ 10 ମଧ୍ୟ ମିଳିଯାଉଛି, ଯାହାକି ଏଥିରେ ବ୍ୟାଟେରୀ ଦେଖନ୍ତୁ କୋହଳରେ ରିମୁଭ୍ କରି ହେଉଛି। ଦେଖନ୍ତୁ, 24 mAh, ସରି, 2400 mAh battery ରହିଛି, ଡୁଏଲ୍ ସିମ୍ କାର୍ଡ଼ ରହିଛି, ଗୋଟେ ଜିଓ ପକାଇ ପାରିବେ ଆଉ ଗୋଟେ ଅଲଗା କିଛି ପକାଇ ପାରିବେ। ତା ଛଡ଼ା ଆପଣଙ୍କୁ ମେମୋରି କାର୍ଡ଼ ବି ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏସବୁ ମଧ୍ୟ ଆପଣଙ୍କୁ ସୁବିଧା ବି ରହିଛି। ତେବେ ଆମେ ଆସିବା କ୍ୟାମେରା ଉପରକୁ। ଫ୍ରଣ୍ଟରେ ଆପଣଙ୍କୁ ଭିଜିଏ କ୍ୟାମେରା ରହିଛି 0.3, ଯାହାକି ବ୍ୟାକ୍ରେ ଆପଣଙ୍କୁ ରହିଛି 2 megapixel camera। Short video mode ରହିଛି, ଭିଡ଼ିଓ ମୋଡ଼୍ ରହିଛି, ଫଟୋ ମୋଡ଼୍ ରହିଛି, ପର୍ଟ୍ରେଟ୍ ମୋଡ଼୍ ରହିଛି। ମୋଡ଼ରେ ଯଦି ଆମେ କ୍ଲିକ୍ କରିବା, ମୋଡ଼ରେ ଦେଖନ୍ତୁ ଆପଣଙ୍କୁ ପାନୋରମା ଆଣ୍ଡ HDR ମଧ୍ୟ ମିଳୁଛି। ତେବେ ଫୋନ୍ଟି ଦେଖିବାକୁ ଗଲେ ବହୁତ ବଢ଼ିଆ। ଫ୍ରଣ୍ଟରେ ଦେଖନ୍ତୁ କଣରେ ଫ୍ଲାସ୍ ଲାଇଟ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଫ୍ରଣ୍ଟ ଫ୍ଲାସ୍ ଲାଇଟ୍ ଚାଲିଯାଉଛି। ବ୍ୟାକ୍ରେ ତ ରହିଛି ରହିଛି, ଫ୍ରଣ୍ଟରେ ବି ଫ୍ଲାସ୍ ଲାଇଟ୍। ଏତେ କମ୍ ପଇସାରେ ଏତେ ବଢ଼ିଆ ଫିଚର୍ ମଧ୍ୟ ଆପଣଙ୍କୁ ଫୋନ୍ଟେ ମିଳୁଛି। ତା ଛଡ଼ା ମୁଁ କିଛି ଫଟୋ ସୁଟ୍ କରି ରଖିଛି, ଦେଖନ୍ତୁ, ଯେଉଁଟାକି ଏଇ ଫୋନ୍ର କ୍ୟାମେରାରେ ଉଠା ହେଇଛି। ଫ୍ରଣ୍ଟରେ, ବ୍ୟାକ୍ରେ ଦୁଇଟି ଫଟୋରେ ମଧ୍ୟ ଦେଖନ୍ତୁ ଅଲଗା ଅଲଗା ମୋଡ଼ରେ ଫଟୋ ଉଠାଇଛି, ଯାହା ଆପଣ ଦେଖିପାରୁଥିବେ। ଫଟୋ ବି ମଧ୍ୟ ବହୁତ ଭଲ ବି ଆଇଛି। ପଇସା ହିସାବରେ ଦେଖିବାକୁ ଗଲେ ଫଟୋ ମଧ୍ୟ ଠିକ୍ଠାକ୍ ରହିଛି। ଏଇଭଳି ଭାବରେ ମଧ୍ୟ ଫଟୋ ସବୁ ଏ ଫୋନ୍ରେ ମଧ୍ୟ ସୁଟ୍ କରାଯାଇଥିଲା। ତେବେ ଏ ଫୋନ୍ କିପରି ଲାଗୁଛି, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଏଇ ଫୋନ୍କୁ କିଣିବା ପାଇଁ ଚାହିଁଲେ ଆପଣ ଜିଓ ଷ୍ଟୋର୍, ଜିଓ ଷ୍ଟୋର୍ ନିହାତି ଆପଣ ସମସ୍ତ ପାଖାପାଖି ଥିବ, ଜିଓ ଷ୍ଟୋର୍, ଆଇଟେଲ୍ ଷ୍ଟୋର୍ରେ ବି କିଣିପାରିବେ। ଦେଖନ୍ତୁ, ଫେସ୍ ଅନଲକ୍ ଯେତେବେଳେ ଆମେ ରହିଛି, ସାମ୍ନାକୁ ଆସିଲା ମାନେ ଫଟାକ ସେ ଦେଖନ୍ତୁ କୋଳରେ ଖୋଲି ହେଉଛି। ଯେତେବେଳେ ଆମେ ସାମ୍ନାକୁ ଆସୁଛେ, ଦେଖନ୍ତୁ ଅନଲକ୍ ହେଇଗଲା। ଏଭଳି ଭାବରେ ଯାହାକି ଫେସ୍ ଅନଲକ୍ ବି ମଧ୍ୟ ବଢ଼ିଆ କାମ କରୁଛି। ଆଉ ଥରେ କହି ରହୁଛି, ଫୋନ୍ କିଣିବା ପାଇଁ ହେଲେ ଆପଣ ଜିଓ ଷ୍ଟୋର୍, ଆଇଟେଲ୍ ଷ୍ଟୋର୍ ଏସବୁ ମଧ୍ୟ କିଣିପାରିବେ। ଯାଇକି ଜାଗାକୁ ଯାଇକି ଆପଣ ଫୋନ୍କୁ ନେଇପାରିବେ ତ କମ୍ ପଇସାରେ। ତା ଛଡ଼ା କେଉଁ କେଉଁ କୁପନ୍ ମିଳୁଛି, ତାହା ମଧ୍ୟ ଆପଣ ଦେଖିପାରିଲେ। ଯେହେତୁ 5 ଇଞ୍ଚ ବ୍ରାଇଟ୍ ଡିସପ୍ଲେ ରହିଛି, ତେଣୁ ଡିସପ୍ଲେ କ୍ୱାଲିଟି ଦେଖନ୍ତୁ ବହୁତ ବଢ଼ିଆ। ମୁଁ ମଧ୍ୟ କିଛି ପିକ୍ଚର ଦେଖନ୍ତୁ, ଭିଡ଼ିଓ ପ୍ଲେ କରିଥିଲି, ସେ ମଧ୍ୟ ବହୁତ ବଢ଼ିଆ ବି ଚାଲୁଛି। ତା ଛଡ଼ା ଦେଖନ୍ତୁ, ଏଥିରେ ଗେମିଂ ପ୍ଲେ, ଯେହେତୁ କ୍ୱାଡ୍ କୋର୍ ପ୍ରୋସେସର ରହିଛି, ଆପଣ ଚାହିଁଲେ ବେଶୀ ହାଇଫାଇ ଗେମ୍ ନ ଖେଳିଲେ ବି ଛୋଟ ଛୋଟ ଗେମ୍ ଖେଳିକି ମଧ୍ୟ ମଜା ବି ନେଇପାରିବେ ଏତେ କମ୍ ପଇସାର ଫୋନ୍ଟିଏ। ତେବେ ସତରେ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କିପରି ଲାଗୁଛି ଏତେ କମ୍ ପଇସାରେ ବଜେଟ୍ ଫୋନ୍, ନିହାତି କମେଣ୍ଟ କରି ଜଣାଇବେ। ଯଦି କିଣିବା ପାଇଁ ଚାହୁଁଥିବେ, ମୁଁ କହି ରଖିଲି, ସେ ଜାଗା ଯାଇ ମଧ୍ୟ ଆପଣ କିଣିପାରିବେ। ତେବେ ନିଶ୍ଚିତ କମେଣ୍ଟ କରି ଆପଣ ମତାମତ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।